ଜବରଦଖଲ ପାଇଁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସଭାମୂଳ ପଞ୍ଚାୟତ ପଳସା ଗ୍ରାମରେ ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ କରିବାକୁ ଆଶିର୍ବାଦ ସେବା ସଂଗଠନର ସଭାପତିଙ୍କ ନେତୃତ୍ୱରେ ପୂର୍ବରୁ ଅନେକ ଥର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକାଦାର ମନମୁଖୀ ରାସ୍ତା ମାପ ନ କରି ରାସ୍ତା ନିର୍ମାଣ କରିବାରୁ ଆଜି ଆଉଥରେ ନୂତନ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ ରହିଛି କି ସରକାରଙ୍କ ନିୟମ ଅନୁସାରେ ଉକ୍ତ ରାସ୍ତାର ପ୍ରସ୍ଥ 7.5 ମିଟର ରହିବା କଥା। ଏଥିପାଇଁ ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କରାଯାଇ ରାସ୍ତା ନିର୍ମାଣ ଆରମ୍ଭ ହେବା କଥା। ମାତ୍ର କିଛି ପ୍ରଭାବଶାଳୀ ବ୍ୟକ୍ତି ରାସ୍ତା ନିର୍ମାଣ ହେଉଥିବା ସରକାରୀ ଜାଗାକୁ ଜବରଦଖଲ କରିଛନ୍ତି, ଯାହାଫଳରେ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହେଉଛି। ସରକାରୀ ଅମିନଙ୍କ ଦ୍ୱାରା ମାପ କରାଯାଇ ରାସ୍ତା ନିର୍ମାଣ କରିବାକୁ ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ଗ୍ରାମର ଲୋକନାଥ ଭଞ୍ଜ, ସୁଖଦେବ ଭୋଇ, ଗୋପାଳ କାଣ୍ଡି, ବିଜୟ କାଣ୍ଡି, ଜ୍ଞାନରଞ୍ଜନ କାଣ୍ଡି, ପ୍ରତାପ ଭୋଇ ପ୍ରମୁଖ ଦାବି କରିଛନ୍ତି।
ଜଗନ୍ନାଥ ବେହେରା, ସମାଜସେବୀ।
କ'ଣ ଆଜି କଲେକ୍ଟର ଅଫିସ୍ ଆସିଛନ୍ତି?
ଆଜି ସଭାମୂଳ ଗ୍ରାମର ତ ଯୁବକମାନେ ଆସି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ ଯେ ସଭାମୂଳ ଗ୍ରାମରେ ବ୍ରାହ୍ମଣ ସାହିରୁ ପୁରସ୍ତମ ଭୋଇ ଘର ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରାଯାଉଛି। ଠିକାଦାର ମନମୁଖୀ ରାସ୍ତା ନିର୍ମାଣ କରୁଛନ୍ତି। ଏହା ଜବରଦଖଲ ଯେଉଁମାନେ କରିକି ଅଛନ୍ତି ଧନୀ ପ୍ରଭାବଶାଳୀ ଲୋକମାନେ, ସେମାନେ ଜବରଦଖଲ ଉଚ୍ଛେଦ ହେଉନି ତାଙ୍କ ଜାଗା ଏବଂ ଠିକାଦାର ତାଙ୍କ ଜବରଦଖଲ ଉଚ୍ଛେଦ ନ କରିକି ମନମୁଖୀ ସରୁ ଆକାରରେ ଏକ ରାସ୍ତା ନିର୍ମାଣ କରୁଛି। ତେଣୁକରି ଯାହାକି ଫଳରେ ଏମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ଏମାନେ ହେବାକୁ ପଡ଼ୁଛି। ତ ଭବିଷ୍ୟତରେ ଟ୍ରାକ୍ଟରଟେ ଯାଇପାରିବ ନାହିଁ କି ଟ୍ରକ୍ଟେ ଯାଇପାରିବନି, ତ ଲୋକମାନେ ବହୁତ ଅସୁବିଧା ହେବେ। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲୁ। ଅଭିଯୋଗ ଉପରେ କିଛି ଇଏ ହେଇନାହିଁ, ବିଚାର କରାଯାଇନାହିଁ କି ତଦନ୍ତ କରାଯାଇନାହିଁ। ତେଣୁକରି ଆମେ ଆଜି ଆଉ ଥରେ ଜିଲ୍ଲାପାଳଙ୍କୁ, ନୂତନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଆମର ଆଶା ବିଶ୍ୱାସ ଅଛି ଯେ କି ନୂତନ ଜିଲ୍ଲାପାଳ ଯାଇକି ଏହା ଉପରେ ତଦନ୍ତ କରି ତ ରାସ୍ତା ନିର୍ମାଣ କରାଯିବ।
ପୂର୍ବରୁ କୋଉଠି କୋଉଠି ସବୁ କରାଯାଇଛି?
ଆ ପୂର୍ବରୁ ତହସିଲ ଅଫିସରେ ଦିଆଯାଇଥିଲା, ଆର୍ଆଇଙ୍କୁ ଦିଆଯାଇଥିଲା, କିନ୍ତୁ ସମସ୍ତେ ଚୁପ୍ ହେଇ ବସିଥିଲେ। ନୂଆ ସରକାର, ନୂଆ ଜିଲ୍ଲାପାଳ, ତେଣୁକରି ଆମେ ଆଉ ଥରେ ନୂଆ ସରକାରଙ୍କୁ, ନୂଆ ପ୍ରଶାସନକୁ ଆମେ ଜଣାଉଛୁ।
ଏଠି କୋଉଠି ରାଜନୀତି ପ୍ରେସର ପଡ଼ୁଛି ନା କ'ଣ, କେମିତି କାହିଁ?
ନିଶ୍ଚିନ୍ତ ଭାବରେ ଏଠି ରାଜନୀତି ଆକ୍ରୋଶ ଏବଂ ରାଜନୀତି ପ୍ରେସରରେ ଏ ଠିକାଦାର ମନମୁଖୀ ତା'ର କାମ ଚଳେଇଛି, କାହାକୁ ଖାତିରି କରୁନାହିଁ। ତେଣୁକରି ଏହା ଉପରେ ଦରକାର ପଡ଼ିଲେ ଯଦି ଠିକାଦାର ମନମୁଖୀ କାମ କରେ, ଆଗକୁ ଜବରଦସ୍ତ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ବି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଠିକାଦାରକୁ।
ମୁଁ ବଳରାମ ଭୋଇ, ସଭାମୂଳ ପଞ୍ଚାୟତର ପଳସା ଗ୍ରାମରୁ କହୁଛି।
କଲେକ୍ଟର ଅଫିସ୍ ଆଜି ଦ୍ୱାରସ୍ଥ ହେଇଛନ୍ତି, କ'ଣ ପାଇଁ?
ପ୍ରାୟ ଆମର ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାମ ହେଉଛି, ସେ ଠିକ୍ ସେ ମପା ଯାଇ କାମ ହେଉନି। ଧନଶାଳୀ ଓ ଗର୍ବଶାଳୀ ଲୋକମାନେ ଜବରଦଖଲ କରିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଜାଗାରେ ଘର କରିଛନ୍ତି, ପିଣ୍ଡା କରିଛନ୍ତି। ଟ୍ରାକ୍ଟରଟା ବି 108ଟା ବି ଠିକ୍ ସେ ଯାଇପାରୁନି।
ମାନେ ଏନେଇ କୋଉଠି କୋଉଠି ସବୁ ଅଭିଯୋଗ?
ଆଜ୍ଞା।
ଏନେଇ କୋଉଠି ଅଭିଯୋଗ କରିଛନ୍ତି?
ସାର୍, ଯେଉଁ ପରଣ ପଟୁଆରୀ ଥିଲେ, ଯେଉଁ ଆମର ପୁରୁଣା କଲେକ୍ଟର, ତାଙ୍କୁ ଦିଆହେଇଥିଲା। ଯେଉଁ ଅନୁପମା ସାର୍, ତାଙ୍କୁ ବି ଦିଆହେଇଥିଲା। ଆମେ ଏଥରିକ ଆଇଛୁ, ଯେଉଁ ନୂଆ କଲେକ୍ଟର ଜଏନ୍ କରିଛନ୍ତି, ଆମ କଥା ରଖିବେ ବୋଲି ବିଶ୍ୱାସ ଆମର ଅଛି।
ଏନେଇ ତହସିଲଦାର ଦ୍ୱାରସ୍ଥ ହେଇଛନ୍ତି?
ତହସିଲଦାର ବି ଦୁଇଥର ଦିଆହେଇଛି। ଆମେ ଆଉ 5-6 ଥର ବି ଆଇଛୁ। ସିଏ ମୋତେ ଖାଲି ଆଡ଼ୁ ସାଡ଼ୁ କହୁଛନ୍ତି, ଆଉ ଯେ ସାର୍ ନାହାନ୍ତି, ସୁପରଭାଇଜରକୁ କାମ ଦିଆହେଇଛି, ସିଏ ବୁଝିବେ। ଆମେ ଏମିତି 10-15 ଥର ଆସି ଫେରିଗଲୁ।
କେତେ ବର୍ଷ ହେଲାଣି ଏ ଯେଉଁ ଦୁର୍ନୀତି?
8 ମାସ ଖଣ୍ଡେ ହେବଣି।
ଏବେ ଯେଉଁ ଆସୁଛନ୍ତି ଆଜି କଲେକ୍ଟର ଅଫିସ୍, କେତେ କ'ଣ ଆଶା ନେଇକି ଆସିଛନ୍ତି?
ଆଶା ନେଇକି ଆସୁ ଯେ ଆମ କଥାଟା କଲେକ୍ଟର ସାର୍ ଶୁଣିବେ।
ଜଗତସିଂହପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।